ଗାଁ କାରିଗରଙ୍କ ହାତ ତିଆରି କାମ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କିଏ ଦେଖୁଛି ରଙ୍ଗ ତ ଆଉ କିଏ ଦେଖୁଛି ଚିତ୍ର। ହାତ ତିଆରି ଜିନିଷକୁ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକର ବାରବାଟୀ ଷ୍ଟାଡିୟମ ନିକଟରେ। କ୍ରିକେଟ ମ୍ୟାଚ୍ ଲାଗି ବଢ଼ିଯାଇଥିଲା କଟକ ସହରର ଗହଳି। ଆଉ ଏଇ ଗହଳିର ଫାଇଦା ଉଠାଇବାକୁ ଚାହିଁଥିଲା ଓର୍ମାସ। ଓର୍ମାସ କଟକ ପକ୍ଷରୁ ଲଗାଯାଇଥିଲା ଷ୍ଟାଡିୟମ ନିକଟରେ ଷ୍ଟଲ୍। ଦେଖନ୍ତୁ ଷ୍ଟଲକୁ। ଷ୍ଟଲରେ ଭରି ରହିଛି ଭଳି କି ଭଳି ଜିନିଷ। ଆସୁଥିଲେ ଗରାଖ, ଖୋଜୁଥିଲେ ମନପସନ୍ଦର ଜିନିଷ। ଦାମ କଥାକୁ ନଥିଲା କାହାର ଖାତିର। ଜିନିଷ ପସନ୍ଦ ହୋଇଛି ମାନେ ନେବା ନିଶ୍ଚିତ, ଯାହାକି ଗ୍ରାମୀଣ କାରିଗରଙ୍କୁ କରିଥିଲା ବେଶ ଉତ୍ସାହିତ। ଦର୍ଶକଙ୍କୁ ଆକର୍ଷିତ କରିବା ନିମନ୍ତେ ପ୍ରଥମ ଥର ପାଇଁ ଓର୍ମାସ ନେଇଥିଲା ଏଭଳି ପଦକ୍ଷେପ। କଟକ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଏକଦିବସୀୟ ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ହୋଇଥିଲା ଏହି କ୍ଷୁଦ୍ର ପ୍ରଦର୍ଶନୀ। ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଗ୍ରାମୀଣ ଜାତୀୟ ଉତ୍ପାଦକୁ ନେଇ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ। କ୍ଷୁଦ୍ର ପ୍ରଦର୍ଶନୀରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦେଇଥିଲେ ଯୋଗ। ସ୍ଥାନୀୟ ଉଦ୍ୟୋଗ, କାରିଗରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହିତ କରିବା ଥିଲା ଷ୍ଟଲର ଉଦ୍ଦେଶ୍ୟ। ସେହିପରି ନିଜ ଜିନିଷକୁ ପ୍ରଦର୍ଶନ କରିବା ପାଇଁ ଗ୍ରାମୀଣ କାରିଗରମାନଙ୍କୁ ମିଳିଯାଇଥିଲା ଗୋଟିଏ ମଞ୍ଚ, ଯେଉଁଠି ସେମାନେ ପ୍ରଦର୍ଶନ କରିଥିଲେ ସେମାନଙ୍କର କଳା ନୈପୁଣ୍ୟ। କ୍ରୀଡ଼ା ଏବଂ ଗ୍ରାମୀଣ ଅର୍ଥନୀତିକୁ ଏକୀକୃତ କରିବାର ପ୍ରୟାସକୁ କରାଯାଇଥିଲା ବେଶ ଖୁବ୍ ପ୍ରଶଂସା। ଆଗକୁ ଏଭଳି ମଞ୍ଚ କରାଯାଇ ପ୍ରଦର୍ଶନୀ ଆୟୋଜନ କରାଯିବ ବୋଲି କହିଛି ପ୍ରଶାସନ। ଦେଖିବାକୁ ବାକି ରହିଛି, ବାସ୍ତବରେ ପ୍ରଶାସନ ହାତ ତିଆରି ଜିନିଷକୁ ଗୁରୁତ୍ୱ ଦେଉଛି ନା ଅନ୍ତର୍ଜାତୀୟ ମ୍ୟାଚ୍କୁ ଦୃଷ୍ଟିରେ ରଖି ଏହା କରାଯାଇଥିଲା, ଯାହାକି ସମୟ କହିବ। Bureau report, NTV.